ସତରେ କଣ ବୟସ ହୋଇଗଲେ ଅଲୋଡ଼ା ହୋଇଯାଆନ୍ତି ପିତାମାତା? ପିଲାମାନଙ୍କ ଆଗରେ କଣ ସେମାନଙ୍କର କୌଣସି ମୂଲ୍ୟ ନଥାଏ? ଜନ୍ମ କଲା ବାପା ମାକୁ ଅଦରକାରୀ ଭାବି ଘରର ଏଣେତେଣେ ଯେମିତି ଫୋପାଡ଼ି ଦିଅନ୍ତି। ନିକଟରେ ଭାଇରାଲ ହେଉଥିବା ଏକ ଭିଡ଼ିଓ ଯଦି ଦେଖିବେ, ତେବେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଭିଡ଼ିଓଟି ବିପୁଳ ଭାବେ ଭାଇରାଲ ହେବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ବି ମିଶ୍ର ପ୍ରତିକ୍ରିୟା ଆସିଥିବା ମଧ୍ୟ ପରିଲକ୍ଷିତ ହୋଇଛି। ଏବେକା ସମୟରେ ଯେ ଏମିତି ଘଟଣା ଘଟୁଛି, ତାହା ଏହି ଭିଡ଼ିଓଟିକୁ ଦେଖିଲେ ସହଜରେ ଅନୁମାନ କରିପାରିବେ। କିଛି ଦିନ ହେବ ଦିଲ୍ଲୀର ଶାହିନବାଗରେ ସିଏଏ ଓ ଏନ୍ଆର୍ସିକୁ ବିରୋଧ କରି ଖୁବ୍ ବିରୋଧ ପ୍ରଦର୍ଶନ କରାଯାଉଛି। ଏହାରି ଭିତରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଟିକୁ ସେୟାର କରି ଦାବି କରାଯାଉଛି କି ଉତ୍ତରପ୍ରଦେଶର ଅଲିଗଡ଼ଠାରେ ଏକ ପୁଅ ବୋହୂ ନିଜ ବୁଢ଼ୀ ମାକୁ ଏକ କୋଠରୀରେ ବନ୍ଦ କରି 10 ଦିନ ପାଇଁ ଶାହିନବାଗ ଅଞ୍ଚଳକୁ ଚାଲି ଯାଇଥିଲେ। ଭିଡ଼ିଓଟିକୁ ସେୟାର କରି ତଳେ ଲେଖାଯାଇଥିଲା କି ମାକୁ ଭୋକ ଉପାସରେ କୋଠରୀରେ ବନ୍ଦ କରି ପୁଅ ବୋହୂ ଶାହିନବାଗ ଅଞ୍ଚଳକୁ ଯାଇ ମୌଜ ମସ୍ତିରେ ଦିନ କାଟୁଛନ୍ତି। ଦୀର୍ଘ 10 ଦିନ ପାଇଁ ଗୋଟିଏ ରୁମ୍ରେ ଭୋକ ଉପାସରେ ବନ୍ଦ ଥିଲେ ବୃଦ୍ଧ ମହିଳା। ପରେ ଘରେ ପହଞ୍ଚି ଝିଅ ଦୟନୀୟ ଅବସ୍ଥାରେ ଥିବା ନିଜ ମାକୁ ସେଠାରୁ ଉଦ୍ଧାର କରିଥିଲେ। ବିଭିନ୍ନ ସୂତ୍ରରୁ ମିଳିଥିବା ଖବରରୁ ଜଣାଯାଇଥିଲା କି ଅଲିଗଡ଼ରେ ଅବସ୍ଥାନ କରୁଥିବା ମୁହରସେନ ଖାନ ନିଜ 90 ବର୍ଷୀୟ ବୃଦ୍ଧା ମାଙ୍କୁ ଘରେ ବନ୍ଦ କରି ନିଜ ପରିବାର ସହ ବାହାରକୁ ବୁଲିବା ପାଇଁ ଚାଲି ଯାଇଥିଲା। ବୃଦ୍ଧାଙ୍କୁ ଉଦ୍ଧାର କରାଯିବା ପରେ ଝିଅ ନିଜ ଭାଇଙ୍କ ସମେତ 3 ଜଣଙ୍କ ନାଁରେ ମାମଲା ଦାୟର କରିଛନ୍ତି। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।